ନମସ୍କାର। ସାଧାରଣତନ୍ତ୍ର ଦିବସ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସାରା ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ଭବ୍ୟ ପରେଡରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତୋପ ସଲାମି ଓ ରାଷ୍ଟ୍ରୀୟ ଗାନରେ ହେଲା ଧ୍ୱଜାରୋହଣ। ରାଜପଥରେ ମନମୋହିଲା ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ପରେଡ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। 10ଟି କଣ୍ଟିଜେଣ୍ଟ ଦେଖାଇଲା ଚିତ୍ତାକର୍ଷକ ପରେଡ। ରାଜପରିବାରରେ ହତ୍ୟାକାଣ୍ଡ। ସମ୍ପତ୍ତି ପାଇଁ ପୁଅ ସାଜିଲା ଶୈତାନ। ମାକୁ କଟୁରୀରେ ହାଣି ପୁଅ ହତ୍ୟା କରିଥିବା ଅଭିଯୋଗ। କଟକ ତୁଳସୀପୁର ଶ୍ରୀବିହାର କଲୋନୀରେ ଘଟିଛି ହତ୍ୟାକାଣ୍ଡ। ମୃତକ କନିକା ରାଜାଙ୍କ ନାତୁଣୀ ବୋହୂ। ଅଭିଯୁକ୍ତ ବିଡ଼ାନାସୀ ଥାନାରେ ଅଟକ। ଜାଲ କାଗଜପତ୍ର ଦେଇ 3 କୋଟିରୁ ଅଧିକ ଟଙ୍କା ଠକେଇ ମାମଲା। ଗିରଫ ହେଲେ ଭୁବନେଶ୍ୱର ବାପୁଜୀନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର। ସହଯୋଗୀଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 2017ରେ ହୋଇଥିଲା ଜାଲିଆତି। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2,85,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଏପଟେ ରାଜ୍ୟରେ ବି ଉପର ମୁହାଁ କରୋନା ଗ୍ରାଫ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1959 ଆକ୍ରାନ୍ତ ଚିହ୍ନଟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରା ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଦିଲ୍ଲୀ ରାଜପଥରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜାତୀୟ ପତାକା ଉତ୍ତୋଳନ ପରେ ଭବ୍ୟ ପରେଡ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ 21 ତୋପ ସଲାମି ଦେବା ପରେ ଆରମ୍ଭ ହୋଇଥିଲା ପରେଡ। ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରଧାନମନ୍ତ୍ରୀ ମୋଦି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାସହ ଜମ୍ମୁ କାଶ୍ମୀରର ପୋଲିସର ଶହୀଦ ଏଏସ୍ଆଇ ବାବୁରାମଙ୍କୁ ମରଣୋତ୍ତର ଅଶୋକ ଚକ୍ର ସମ୍ମାନ ଦିଆଯାଇଛି। ଶହୀଦ ବାବୁରାମଙ୍କ ପତ୍ନୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ସମ୍ମାନ ଗ୍ରହଣ ପରେ ଆରମ୍ଭ ହୋଇଥିଲା ଭବ୍ୟ ପରେଡ। ସାଧାରଣତନ୍ତ୍ର ଦିବସରେ ଆୟୋଜିତ ଏହି ଭବ୍ୟ ପରେଡକୁ ପୁରା ବିଶ୍ୱ ଦେଖିବା ସହ ଏହା ମାଧ୍ୟମରେ ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ ବି ପୁରା ଦୁନିଆ ଦେଖିଲା। 1950 ମସିହା ଜାନୁଆରୀ 26 ତାରିଖ ଆଜିର ଦିନରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ଏହାସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହାକୁ ଭାରତବର୍ଷ ସାଧାରଣତନ୍ତ୍ର ଦିବସ ଭାବେ ଏହି ଦିନକୁ ପାଳନ କରିଆସୁଛି। ସାରା ଦେଶ ଆଜି 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। 1950 ମସିହା ଆଜିର ଦିନରେ ଭାରତରେ ସମ୍ବିଧାନ ଲାଗୁ ହୋଇଥିଲା। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୁଞ୍ଜରିତ ହେଉଛି ଜାତୀୟ ସଙ୍ଗୀତର ଗାନ। ଗଣତନ୍ତ୍ର ଦିବସରେ ଉତ୍ତରାଖଣ୍ଡ, ହିମାଚଳ ଓ ଲଦାଖର 15,000 ଫୁଟ ଉଚ୍ଚରେ ମୁତୟନ ହୋଇଥିବା ଯବାନଙ୍କ ମଧ୍ୟରେ ବେଶ୍ ଜୋଶ ଦେଖିବାକୁ ମିଳିଛି। ଆଇଟିବିପିର ଏହି ହିମବୀର ବିଯୁକ୍ତ 40 ଡିଗ୍ରୀ ତାପମାତ୍ରା ଓ 15,000 ଫୁଟ ଉଚ୍ଚରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ଭାରତ ତିବ୍ଦତ ସୀମା ପୋଲିସର ଯବାନମାନେ ଲଦାଖର 15,000 ଫୁଟ ଉଚ୍ଚରେ -40 ଡିଗ୍ରୀ ତାପମାତ୍ରାରେ ତ୍ରିରଙ୍ଗା ଉଡ଼ାଇ ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି। ସେହିପରି ଭାବରେ ଉତ୍ତରାଖଣ୍ଡରେ ଆଇଟିବିପି ଯବାନମାନେ -30 ଡିଗ୍ରୀ ତାପମାତ୍ରାରେ 14,000 ଫୁଟ ଉଚ୍ଚରେ ଗଣତନ୍ତ୍ର ଦିବସ ପାଳନ କରିଛନ୍ତି। ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। 73ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ପୋଲିସ ବ୍ୟାଣ୍ଡକୁ ମିଶାଇ ଏଥର ମୋଟ 10ଟି କଣ୍ଟିଜେଣ୍ଟ ପରେଡରେ ଭାଗ ନେଇଥିଲେ। ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି, ଓଏସ୍ଏଫ୍, ଓଡ୍ରାଫ, ଫାୟାର, ଏସ୍ଏସ୍ବି ଓ ତିନୋଟି ବ୍ରାସ୍ ବ୍ୟାଣ୍ଡ ଯୋଗ ଦେଇଥିଲେ। କୋଭିଡ କଟକଣା ଦୃଷ୍ଟିରୁ ଚଳିତ ବର୍ଷ ପରେଡ ଦେଖିବାକୁ ସାଧାରଣ ଲୋକଙ୍କୁ ବାରଣ କରାଯାଇଥିଲା। ଚଳିତ ବର୍ଷ ପରେଡରେ ଭାଗ ନେଇଥିବା ସମସ୍ତ ସଦସ୍ୟଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 70 ଜଣ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିଲା। ଏଥିସହ ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେପଟେ କଟକ ବାରବାଟୀ ଷ୍ଟାଡିୟମରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ମାକୁ ହତ୍ୟା କଲା ପିଶାଚ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ତୁଳସୀପୁର ଶ୍ରୀବିହାର କଲୋନୀରେ। ମୃତ ମହିଳା ଜଣକ ହେଲେ ପରେଶ କୁମାରୀ ଭଞ୍ଜଦେଓ। ତାଙ୍କୁ 74 ବର୍ଷ ହୋଇଥିଲା। ପରେଶ କୁମାରୀ କନିକା ରାଜାଙ୍କ ନାତୁଣୀ ବୋହୂ ଥିଲେ। ବିଡ଼ାନାସୀ ପୋଲିସ ଅଭିଯୁକ୍ତ ପୁଅକୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ ଆଜି ସକାଳେ କୌଣସି କଥାକୁ ନେଇ ମା ପୁଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପୁଅ ଉତ୍କ୍ଷିପ୍ତ ହୋଇ ଘରୁ କଟୁରୀ ଆଣି ପରେଶ କୁମାରୀଙ୍କୁ ବୀଭତ୍ସ ଭାବରେ ହାଣି ହତ୍ୟା କରିଥିଲେ। ଏହାପରେ ପରେଶଙ୍କ ଝିଅ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ କାବୁ କରିଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ଅଭିଯୁକ୍ତ ପୁଅ ମାନସିକ ବିକୃତ ଥିବା ଜଣାପଡ଼ିଛି।
ବିଡ଼ାନାସୀ ଥାନାକୁ ଗୋଟେ ରିପୋର୍ଟ ଆଜି ସକାଳୁ ଆସିଲା କି ଜଣେ ବୃଦ୍ଧା ମହିଳା, ଯାଙ୍କର ନାମ ହେଉଛି ପରେଶ କୁମାରୀ ଦେବୀ, ଯେଉଁ ତାଙ୍କର ବୟସ ହେଉଛି ପାଖାପାଖି 75 ବର୍ଷ, ତାକୁ ଆଟାକ୍ କରିକି ତାଙ୍କର ଡଟର ଫୋନ୍ କରିଥିଲେ କି ତାଙ୍କୁ ଆଟାକ୍ କରିକି ତାଙ୍କ ପୁଅ ମାରିଦେଇଛି। ଆଉ ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ୍ ଏଠି ପହଞ୍ଚିଲା ଆଉ ପହଞ୍ଚିକି ସେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ସେମାନେ ଡିଟେନ୍ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଉପରେ ଯାଇକି ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିକି ଜଣାପଡ଼ୁଛି, ସେ ବୃଦ୍ଧା ମହିଳାକୁ ବିଭିନ୍ନ ହତିଆର ସେ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରା ହେଇଛି। ତାଙ୍କର ଘର ଲୋକ ଯାହା କହୁଛନ୍ତି, ବାପାଙ୍କର ଦେହାନ୍ତ ହେଇଥିଲା ସିତମ୍ବରରେ और ବାପା ଅତି କ୍ଲୋଜ୍, ଅତି ପାଖ ସେ ଥିଲେ।
3 କୋଟି 68 ଲକ୍ଷ ଠକେଇ ଅଭିଯୋଗରେ ବନ୍ଧା ହେଲେ ଭୁବନେଶ୍ୱର ବାପୁଜୀନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜରଙ୍କ ସମେତ 3 ଜଣ। ଗିରଫ ଦୁଇ ସହଯୋଗୀ ହେଲେ ଫିଲ୍ଡ ଅଫିସର ନରେନ୍ଦ୍ର ନାୟକ ଓ ମଧ୍ୟସ୍ଥି ପ୍ରକାଶ ବେହେରା। ଜାଲ କାଗଜପତ୍ର ଜରିଆରେ 3 କୋଟି 68 ଲକ୍ଷ ଠକେଇ ଅଭିଯୋଗରେ ଏହି 3 ଜଣଙ୍କୁ ଗିରଫ କରାଯାଇଛି। ଗ୍ରାହକଙ୍କ ଡକୁମେଣ୍ଟକୁ ଭିତ୍ତି କରି ବ୍ୟାଙ୍କ କର୍ମଚାରୀ ଟଙ୍କା ହଡପ କରିଥିଲେ। 2017 ମସିହାରେ ଏହି ଠକେଇ ହୋଇଥିବା ବେଳେ ଗତ ଡିସେମ୍ବର ମାସରେ ଇଓଡବ୍ଲ୍ୟୁରେ ଏନେଇ ଅଭିଯୋଗ ହୋଇଥିଲା। ଦେଶରେ ଆଜି ସାମାନ୍ୟ ବଢ଼ିଛି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 2,85,914 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 665 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ ଦୈନିକ ପଜିଟିଭ୍ ହାର 16.16% ରହିଛି। ସେହିପରି ଭାବରେ 24 ଘଣ୍ଟାରେ ଦେଶରେ 2,99,073 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସେପଟେ 24 ଘଣ୍ଟାରେ ରାଜ୍ୟରେ 7426 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 4306 ଜଣ ଚିହ୍ନଟ ହୋଇଥିବା ବେଳେ 3120 ଲୋକାଲ କେସ୍ ଚିହ୍ନଟ ହୋଇଛି। ଜନ୍ମରୁ 18 ବର୍ଷ ମଧ୍ୟରେ ରାଜ୍ୟରେ 867 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ ରାଜ୍ୟରେ 24 ଘଣ୍ଟାରେ 10,244 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1959 ଚିହ୍ନଟ ହୋଇଛନ୍ତି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।